ନୟାଗଡ଼ରେ କାଳବୈଶାଖୀର ତାଣ୍ଡବ। 2 ଦିନ ମଧ୍ୟରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଝଡ଼, ବର୍ଷା, ପବନ ସାଙ୍ଗକୁ କୁଆପଥର ମାଡ଼ ଫଳରେ ନୟାଗଡ଼ ସହରରେ ପ୍ରବଳ ମାତ୍ରାରେ ପବନ ହେବାରୁ ଗଛ ଭାଙ୍ଗିପଡ଼ି ରାସ୍ତା ଅବରୋଧ ହୋଇଥିଲା। ନୟାଗଡ଼ ସହରର ଓଡ଼ଗାଁ ଦେଇ ରାଜ୍ୟ ରାଜପଥ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରିଥିବା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଯାଇଥିବାରୁ ଯାତାୟାତ ଠପ୍ ହୋଇଥିଲା। ସେହିଭଳି ଭାବେ ନୟାଗଡ଼ ପିଟିଏସ୍ ଗ୍ରାଉଣ୍ଡ ଏବଂ ରାସ୍ତାରେ ପବନ ଯୋଗୁଁ ଗଛ ଭାଙ୍ଗି ପଡ଼ିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ବିଦ୍ୟୁତ୍ ଖୁଣ୍ଟି ଏବଂ ତାର ମଧ୍ୟ ଛିଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଝଡ଼ ତୋଫାନରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ ଅନେକ ସ୍ଥାନରେ ଦୋକାନଗୁଡ଼ିକର ସାଇନ୍ ବୋର୍ଡକୁ ଉଠାଇ ନେଇଛି।
ଏଥିରେ ବହୁତ ଗଛପତ୍ର ପଡ଼ିଯାଇଛି ବହୁତ ଗୁଡ଼ିଏ ଏବଂ ତା ଦ୍ୱାରା କି ଏଇ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଛି ଏବଂ ଆମ ଷ୍ଟାଫ୍ ବି ଲାଗିଛନ୍ତି ସବୁ ସଫା କରିବା ପାଇଁ। ଆଉ ହଠାତ୍ ତ ପବନ ଆସିଲା, ବର୍ଷା ଆସିଲା, ଏଇଟା ଦୈବ ଦୁର୍ବିପାକ କଥା, ଏ କାହାରି ହାତରେ ନାହିଁ। କିନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ କାମ କରିବା ପାଇଁ। ଆମେ ବି ଦେଖୁଛୁ, ଫାୟାର ସର୍ଭିସ୍ ବି ତାଙ୍କ କାମ କରୁଛନ୍ତି, ସେମାନେ ବି ରାସ୍ତାଘାଟ ସଫା କରୁଛନ୍ତି ଏବଂ ଟାଟା ପାୱାର ମଧ୍ୟ ଲାଗି ପଡ଼ିଛନ୍ତି ତାର କାମରେ। ସମସ୍ତେ ଏଇ ଯେଉଁ ଦୈବ ଦୁର୍ବିପାକ ସମସ୍ତଙ୍କୁ ସହ୍ୟ କରିବାକୁ ପଡ଼ିବ। ସମସ୍ତେ କେମିତି ଡାଳ ପାଟ ଯୋଉଠି ବି ହେଇଛି, ସମସ୍ତେ 112 ଟିକେ କଲ୍ କରି ଜଣେଇ ଦିଅନ୍ତୁ, ଯାହାଫଳରେ କରେଣ୍ଟ ଆସିବାର। ଆମ ରାସ୍ତା ଉପରେ ପଡ଼ିଥିଲା। ଏଠି ଦୁଇଟି ଗଛ ଭାଙ୍ଗି ପଡ଼ିଛି। ଏପଟେ ଗ୍ରାଉଣ୍ଡ ପଟେ ସେଲୁଟିନ୍ ଡ୍ୟାସ୍ ପରେ ବି ଗ୍ରାଉଣ୍ଡ ଭାଙ୍ଗି ପଡ଼ିଛି, ଗଛ ଗୁଡ଼ା ଭାଙ୍ଗି ପଡ଼ିଛି ବହୁତ ଗୁଡ଼ା ଗଛ। 5:30, 6ଟା ଭିତରେ ହେଇଯିବ।
ନୟାଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।